ସନ୍ତାନର ମମତାକୁ ତ୍ୟାଗ କରି କରୋନା ଯୁଦ୍ଧରେ ସାମିଲ ହୋଇ ଏକ ମହାନ ମାନବିକତାର ପରିଚୟ ଦେଇଛନ୍ତି ନୂଆପଡ଼ା ଜିଲ୍ଲା ଟାଉନ ଥାନାରେ ଥିବା ମହିଳା କନେଷ୍ଟବଳ ରଶ୍ମିତା ନାୟକ। 6 ବର୍ଷର କୁନି ଝିଅକୁ ଘରେ ଛାଡ଼ି କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି। ସେ ଖାଲି ଏକା ନୁହନ୍ତି, ତାଙ୍କ ସ୍ୱାମୀ ଶେଷଦେବ ବିଶି ମଧ୍ୟ ନୂଆପଡ଼ା ରିଜର୍ଭ ପୋଲିସରେ କନେଷ୍ଟବଳ ଅଛନ୍ତି। ଦୁହିଁଙ୍କ ତ୍ୟାଗ, କର୍ତ୍ତବ୍ୟ ପରାୟଣତା ଓ ଦେଶ ଜାତିକୁ ଭଲ ପାଇବାର ମାନସିକତା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଦୁଇ ଦମ୍ପତି ନିସ୍ୱାର୍ଥପର ଭାବେ କର୍ତ୍ତବ୍ୟ ଜାରି ରଖିଥିବାରୁ ନୂଆପଡ଼ା ଏସ୍ପି ସେମାନଙ୍କୁ ଟ୍ୱିଟ୍ ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ରଶ୍ମିତାଙ୍କ କହିବା ଅନୁସାରେ, ହଠାତ୍ ଲକଡାଉନ ହୋଇଯିବାରୁ ଘରୁ କେହି ଏଠାକୁ ଆସିପାରିଲେ ନାହିଁ, ଯାହାଫଳରେ ଘରେ 6 ବର୍ଷର ଛୋଟ ଝିଅ ଥିବାବେଳେ ତାକୁ ଏକାକୀ ଛାଡ଼ି କାର୍ଯ୍ୟ ଦେବା କଷ୍ଟକର ହୋଇପଡ଼ିଥିଲା ସେମାନଙ୍କୁ। ଏହାଛଡ଼ା ତାଙ୍କ ସ୍ୱାମୀ ମଧ୍ୟ ନୂଆପଡ଼ା ରିଜର୍ଭ ପୋଲିସରେ କାର୍ଯ୍ୟରତ। ତଥାପି ଝିଅକୁ ଘରେ ଛାଡ଼ି କରୋନା ବିପକ୍ଷରେ ଲଢ଼େଇ କରିବା ପାଇଁ ଆଗେଇ ଆସିଥିଲେ ସେ ଦୁହେଁ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଛୁଟି ନେଇ ଘରେ ବସି ରହିବାକୁ ଉଚିତ ମନେ କରିନଥିଲେ। ଘରେ ଝିଅ ରହୁଥିବାରୁ ଭୟ ଥିଲେ ମଧ୍ୟ କର୍ତ୍ତବ୍ୟକୁ ପ୍ରାଥମିକତା ଦେଇଥିଲେ। ନୂଆପଡ଼ା ଥାନା ଅଧିକାରୀଙ୍କୁ କହି ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିଛୁ ବୋଲି ସେ କହିଥିଲେ। ଏହା ଜାଣିବା ପରେ ମଙ୍ଗଳବାର ନୂଆପଡ଼ା ଏସ୍ପି ବିନତି ଅଗ୍ରୱାଲ ଟ୍ୱିଟ୍ କରି ଏହି କନେଷ୍ଟବଳ ଦମ୍ପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ଟାଉନ ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ମଧ୍ୟ ସେମାନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ରଶ୍ମିତା ଯେଉଁ ସାହସର ପରିଚୟ ଦେଇଛନ୍ତି ତାହା ଆମ ଥାନା ପାଇଁ ଗର୍ବ ଏବଂ ଗୌରବର କଥା। କରୋନା ଭୂତାଣୁକୁ ଖାତିର ନକରି ନିଜ 6 ବର୍ଷର ଝିଅକୁ ଛାଡ଼ି କାର୍ଯ୍ୟରେ ଯୋଗଦେବା ବହୁତ କମ୍ ଦେଖିବାକୁ ମିଳେ। ଏପରିକି ଏହି ଦମ୍ପତି ଦିନରାତି ଲୋକଙ୍କ ସେବାରେ ସାମିଲ ହୋଇଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି।
କହୁନ, ଯେନ୍ ଛୁଆକେ ଛାଡ଼ିକରି ଆସିଛନ୍, ତାପରେ ଇଏ ଆପଣ ଡ୍ୟୁଟି ଯେନ୍ କରୁଛନ୍, ୱାଇଫ୍ ହଜବେଣ୍ଡ ଟିକେ।
ମୁଁ ତ ପୋଲିସ ଡିପାର୍ଟମେଣ୍ଟରେ ନୂଆପଡ଼ା ଥାନାରେ ଡ୍ୟୁଟି କରୁଛି। ମୋର ହଜବେଣ୍ଡ ବି ସେ ରିଜର୍ଭ ଅଫିସରେ, ସେ ବି ଡ୍ୟୁଟି କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। କିନ୍ତୁ ଲକଡାଉନ୍ ହେଇଥିବାରୁ ଆମର ଘର, ମୋ ଘରକୁ କେହି ଆମର ପରିବାର କି ଫ୍ୟାମିଲି ମେମ୍ବର କେହି ଆସିପାରିଲେନି। ତ ବାଧ୍ୟ ହୋଇ ଆମେ ମୋ ଝିଅକୁ ଏକୁଟିଆ ଘରେ ଛାଡ଼ିକରି, ଗେଟ୍ ଲକ୍ କରିକରି ଆମେ ଡ୍ୟୁଟି ଆସିଛୁ। ସେ ବି ଆମକୁ ଛାଡ଼ିକରି ରହିପାରୁଛି ଆଉ ତାକୁ ମୋବାଇଲ ବି ଦେଇକରି ଆସୁଛି କିଛି ଅସୁବିଧା ହେଲେ ଫୋନ୍ କରିବା ଲାଗି। ଆଉ ଅଫିସର, ଥାନା IIC sir ଆଉ SDPO sir, SP ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ସେ ବି ମୋତେ ଡ୍ୟୁଟିରେ ବି କିଛି କୋଅପରେଟ୍ କରୁଛନ୍ତି।
ହଜବେଣ୍ଡ ଦୁଇ ଜଣ ଟୋଟାଲି ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛୁ। ଆମେ ଏ କରୋନା ଭଳି ମହାମାରୀ ସମସ୍ୟାରେ ଦୁଇ ଜଣ ବାଧ୍ୟ ହେଇକି ବୋଲେ ଡ୍ୟୁଟି କରିବାକୁ ପଡ଼ିବ। ଛୁଆ ଏକୁଟିଆ ଛାଡ଼ିକି ଯିବାକୁ ପଡ଼ୁଛି ଆମକୁ, ଆଉ ମନ ମାନୁନି, କିନ୍ତୁ ଦୁଃଖ ଲାଗୁଛି, ଝିଅ ବି କାନ୍ଦୁଛି। ଆମେ ଯେତେବେଳେ ଗଲାବେଳେ ମୁଁ ବି ଯିବି, ଅଫିସକୁ ଯିବି, ମା ସହିତ ଡ୍ୟୁଟି ଯିବି। ହେଲେ ତାକୁ କରୋନା ପାଇଁ କେଉଁଠି ନେଇ ହେବନି କି ଅନ୍ୟ ଘରେ କେଉଁଠି ଛାଡ଼ି ହେବନି, କିନ୍ତୁ ତାକୁ ଘରେ ହିଁ ରଖିବାକୁ ପଡ଼ିବ। ସେଥିପାଇଁ ତାକୁ ହୋମୱାର୍କ ଫୋମୱାର୍କ ସବୁ ଦେଇକି, ତାକୁ ବୁଝେଇକି ଆମେ ରଖିକି ଡ୍ୟୁଟି ଯାଉଛୁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।